ପଡ଼ିକି ଗାଁକେ ଭାସି ଯାଇଥାନ୍ତା।
କେଉଁଝର ଜିଲ୍ଲା ହାଟଡିହି ବ୍ଲକର ପଞ୍ଚୁଗୋଛିଆ ଗ୍ରାମ ପଞ୍ଚାୟତର ୟଶମନ୍ତପୁର ଓ ମୁଗୁପୁର ମଝିରେ ତରଭାଟାରୁ ଆନନ୍ଦପୁର ଯାଏଁ ସଂଯୋଗ କରୁଥିବା ନଦୀବନ୍ଧରେ ଏକ ଘାଇ ସୃଷ୍ଟି ହୋଇଛି। ଚଳିତ ବର୍ଷ ଲଘୁଚାପ ଜନିତ ବର୍ଷା ଏବଂ ଆନନ୍ଦପୁରରେ ନିର୍ମିତ ବ୍ୟାରେଜ ପାଣି ତଳମୁଣ୍ଡକୁ ଛାଡ଼ିବା ଦ୍ୱାରା ନଦୀବନ୍ଧ ଦୁର୍ବଳ ଥିବା ସ୍ଥାନଗୁଡ଼ିକରେ ଘାଇ ସୃଷ୍ଟି ହୋଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ମତାମତ ଦେମୁ କନୁ, ସରକାର ତ ବୁଝୁନାହାନ୍ତି। ଏଠି ତ ଭୋଳ ପଡ଼ିକି ଗାଁକେ ଭାସି ଯାଇଥାନ୍ତା। ବାଲି ବନ୍ଧ କ'ଣ ବାଲି ବସ୍ତା ଆଣିକି ରାତି ସାରା ଅନିଦ୍ରା ଆଉ ରହିକି ତାକୁ ବନ୍ଧାବନ୍ଧି କରିକି ରଖିଛୁ। ଆଉ ନଦୀ ତ ସେମିତି ହେଲୁକେଲ ବଢ଼ି ଚାଲିଛି। କ'ଣ ହେବ ଆମେ କହିପାରିବୁ ନା। ଆପଣମାନେ ସରକାରର କୌଣସି ଅନୁଦାନ ମିଳୁନି।
ପୂର୍ବରୁ ଏମିତି ଘାଇ ହେଇଛି ନା ଏଇଟା ପ୍ରଥମ ଘାଇ ହେଇଛି?
ନା, ଆଗରୁ ସେମିତି ହେଇଥିଲା, ଯାହା ହଉ ମରିମୁରା ଦେଇଥିନୁ, ପୁଣି ପା ଏବେ ସେଇ ପଡ଼ିଛି।
ସ୍ତର କେହି ଆସିକି ସରକାରଙ୍କୁ କ'ଣ କହିବେ?
କୌଣସି ଅନୁଦାନ ନାହିଁ। ସରକାର ତ ଶୁଣୁନାହାନ୍ତି, ସରକାର ତ ଇଏ କିଛି ବୁଝୁନାହାନ୍ତି, ଆମେ କ'ଣ କରିବୁ?
ଆଚ୍ଛା, ସରପଞ୍ଚକୁ ଅବଗତ କରିଥିଲେ?
ହଁ, ସରପଞ୍ଚ ଅଛନ୍ତି, ସରପଞ୍ଚ କହିଛନ୍ତି।
ଆଚ୍ଛା।
ଆସଣିକି ତାଙ୍କର କ'ଣ କରିବେ କ'ଣ ନାହିଁ କିଏ ଜାଣେ।
ନଦୀ ଜଳ ତଳିଆ ଅଞ୍ଚଳଗୁଡ଼ିକରେ ପଶି ବ୍ୟାପକ କ୍ଷୟକ୍ଷତି ହେଉଛି। ଉକ୍ତ ନଦୀବନ୍ଧ ଉପରେ ପଞ୍ଚୁଗୋଛିଆ ପଞ୍ଚାୟତର ପାଖାପାଖି 10,000 ଲୋକ ନିର୍ଭର କରିଥାନ୍ତି। ସଡ଼କ ଓ ଗମନାଗମନ ପାଇଁ ସରକାର ଗୁରୁତ୍ୱ ଦେଉଥିବା ବେଳେ ଏହି ନଦୀବନ୍ଧଟି ବର୍ଷ ବର୍ଷ ଧରି ଅବହେଳିତ ହୋଇଛି।
ନଦୀବନ୍ଧର ସ୍ଥାୟୀ ସମାଧାନ କେମିତି ହେବ ସେ ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟକୁ ଆମେ ଆପତ୍ତି ଅନୁରୋଧ କରୁଛୁ, ସେତିକି କେମିତି କରନ୍ତୁ। ନହେଲେ ଏଇଠି ପୂର୍ବରୁ ଭାଙ୍ଗିଥିଲା, ପୁଣି ଫେର ନଷ୍ଟ ହେଇଯିବ, ଆମେ ସମସ୍ତେ ଏଠୁ ନଷ୍ଟ ହେଇଯିବୁ, ଘର ଦ୍ୱାର ସବୁ ଚାଲିଯିବ।
ଯଶବନ୍ତପୁର ଘାଟରେ ବନ୍ଧ ବଡ଼ ଭୋଳ ହେଇଗଲା। ଆରଗୁଡ଼ିଆର କିଛି ଲୋକ, ଆମ ଗାଁ ଲୋକ ଟୋଟାଲ ଛୁଆ ପିଲା ପର୍ଯ୍ୟନ୍ତ, ସ୍ତ୍ରୀ ଲୋକମାନେ ସବୁ ଆସିକି 300 ଲୋକ ଏଠି କାଣ୍ଡି ହେଇକି ବାଲି ବସ୍ତା ବାଲି ଥିଲା ଟ୍ରକ ଏମିତି ପକେଇଲେ। ତାପରେ ଆମ ମନ୍ଦିର, ଈଶ୍ୱର ମନ୍ଦିର ପାଖରେ ସେଠି ଏଠି ଗୋଟେ ବଡ଼ ବଡ଼ ଗୋଟେ ଭୋଳ ପଡ଼ିଲା। ସେଠି 200 ବସ୍ତା ବାଲି ସେ ପଞ୍ଚୁଖିଆ ଦଳେଇ ସାହି ମିଶେଇକି ମୁଗପୁର ମିଶେଇକି ସେଠି ପକେଇଲେ।
ଏକ ଦୀର୍ଘସ୍ଥାୟୀ ଚଉଡ଼ା ପିଚୁ ରାସ୍ତା ଆନନ୍ଦପୁର ପଞ୍ଚୁଗୋଛିଆ ପଞ୍ଚାୟତ ଯାଏ ନିର୍ମାଣ ପାଇଁ ଅଞ୍ଚଳବାସୀ ବିଭାଗୀୟ ଅଧିକାରୀ ଓ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ଅନୁଭବ କ'ଣ କରିବୁ ମୁଁ ଆଜ୍ଞା? ସରକାରଙ୍କୁ, ସରକାର କେବଳ ଭୋଟ ଯେତେବେଳେ ହେବ ସେତେବେଳେ ହିଁ ଆସିବେ, ନହେଲେ କିଏ କେଉଁଠି ଅସୁବିଧାରେ ପଡ଼ିଲା କି ଘାଇ ସୃଷ୍ଟି ହେଲା ସେତେବେଳେ କାହାର ଦର୍ଶନ ନାହିଁ। ଯେତେବେଳେ ଠିକ୍ ଭୋଟ ହେବ ଠିକ୍ ଆସିବେ, ଘର ଦ୍ୱାରରେ ପହଞ୍ଚିବେ, ପଇସା ହାତକୁ ଦେବେ, ଭୋଟ ମାଗିବେ, ଏତିକି ହେଲା କଥା। ମାନେ କିଏ ଆମର ସେପଟରୁ ଯେଉଁ ଗୋଟେ ନାଳ ଯାଉଛି ଆମର କେମିତି ଏପଟେ ନଈ ପାଣି, ସେପଟରେ ସୁଲଣ ପାଖରେ ସେଠୁ ପାଣି ଆସୁଛି, ଆମେ ପାଣି ଘେରରେ ରହୁଛୁ, ସେଟା ତ ଦେଖାଯାଉନାହିଁ। କେବଳ ବ୍ୟାରେଜ ପାଣି ଛାଡ଼ୁଛି, ଆମେ ତଳିଆ ଅଞ୍ଚଳରେ ଅଛୁ, ଆମକୁ ସୂଚନା ଦିଆହେଉନି। ଏମିତି ଏଇ ବିଗତ ଲଘୁଚାପ ଗଲା ଯେ ସେଇ ଲଘୁଚାପରେ ଏଠି ଘାଇ ସୃଷ୍ଟି ହେଲା, ଦୁଇଟା ଘାଇ ସୃଷ୍ଟି ହୋଇଛି ପଞ୍ଚୁଛିଆରେ, ଆମ ଯଶୋବନ୍ତପୁରରେ। କାହାର ଦର୍ଶନ ନାହିଁ। ଆମ ଆଡ଼ୁଡ଼ିଆ ଲୋକ, ଆମ ଗାଁ, ଆମ ପଞ୍ଚାୟତ ଲୋକ ମିଶିକି ଏ ବାଲିବସ୍ତା ରଖିକି, ବାଲିବସ୍ତା ଆମ ଯାହା ଲୋକ ଯାହା କରିଛନ୍ତି, ଆମେ ଲୋକ ସାହାଯ୍ୟ ହିସାବରେ ଆମେ କରୁଛୁ, ଆଉ କିଛି ନାହିଁ। ସରକାରଙ୍କୁ କହିବୁ, ସରକାରଙ୍କୁ କିଛି ଯଦି ସାହାଯ୍ୟ କରିବେ, ସହଯୋଗ କରିବେ, ତାହେଲେ ଆମେ ଖୁସି ରହିବୁ, ଆମେ ଭଲରେ ରହିବୁ। ଆଉ ଯଦି ଭୋଳ ପଡ଼ିଲା, ଯଦି ରାତି ଆମେ ଅନିଦ୍ରା ନ ହେଇଥାନ୍ତୁ, ନା ସବୁ ଯାଇଥାନ୍ତେ, ଭାସି ଯାଇଥାନ୍ତୁ ଆମେ।
ଏଇଟା ହେଉଛି ଆମର ମୋର ଜନ୍ମ ବୟସରେ ମୋର ମନେ ପଡ଼ୁଛି 1982 ମସିହାରେ ଗୋଟେ ବିରାଟ ଘାଇ ହେଇଥିଲା ଏଇଠି ହେଇଥିଲା। ତାର ଫଳସ୍ୱରୂପ ଆମର ଯେଉଁଟା ଖୋଳେଇ ବୋଲି କହୁଛୁ, ଏଇପଟେ ଦେଖି ସେ ନଦୀ ପ୍ରବାହ ହେଇଥିଲା, ପ୍ରବଳ ପାଣି ଯାଇଛି, ବହୁତ ଜନଜୀବନ ସେତେବେଳେ ନଷ୍ଟ ହେଇଥିଲା। ପରବର୍ତ୍ତୀ ସମୟରେ ସରକାରଙ୍କର ପଦକ୍ଷେପରେ ଏଇ ନଦୀବନ୍ଧଟି ତିଆରି ହେଇଛି। ନଦୀବନ୍ଧଟି ଆନନ୍ଦପୁର ଆମର ରିଙ୍ଗ ରୋଡ଼ରୁ ପୁରା ଲାଗିଛି ଆଜ୍ଞା ଆମ୍ବ ଯାଏ। ଚଳିତ ବର୍ଷ ଯେଉଁ ବନ୍ୟା ପାଣି ଆସିଛି, ଏ ବର୍ଷ ବହୁତ ବର୍ଷା ହେଇଛି ଏବଂ ତା ଫଳରେ ନଦୀରେ ପ୍ରବଳ ପାଣି ଆସିଥିଲା ଏବଂ ଆମର ଏଇ ଜାଗାରେ କେବେ ନଦୀବନ୍ଧରେ ଆମେ ଭୋଳ ଦେଖିନୁ। ଏଇ ବର୍ଷ ନଦୀବନ୍ଧ ଦୁର୍ବଳ, ନଦୀବନ୍ଧର ମରାମତି ଆଜ୍ଞା ହେଉନି, ଯାହାଫଳରେ ବନ୍ଧ ଦିନକୁ ଦିନ ଦୁର୍ବଳ ହେଉଛି। ଆଉ ଯେଉଁ ଜାଗାରେ ଏଇଠି ଆମର ଦୁର୍ବଳ ଗୋଟେ ଘାଇ ସୃଷ୍ଟି ହେଲା, ଯଦି ପ୍ରକୃତରେ ସାର୍ ଏଇ ଘାଇକି ଏ ଗାଁର ଉଦୀୟମାନ ଯୁବକମାନେ ବାଲି ବସ୍ତା, ପଥର, ମାଟି ପକେଇକି ନ ଅଟକେଇଥାନ୍ତେ, ବୋଧ ହୁଏ 5000ରୁ 7000 ଲୋକ ଆଜ୍ଞା ପାଣି ଘେରରେ ରହିଥାନ୍ତେ, କେତେ ଜନଜୀବନ ନଷ୍ଟ ହେଇଥାନ୍ତା ଆମେ କହିପାରିନଥାନ୍ତୁ। ତେଣୁ ମାନେ ଭଗବାନଙ୍କୁ ଆମେ ଧନ୍ୟବାଦ ଦେବୁ, ସେ ଆମକୁ ଏଇ ଗୋଟେ ବଡ଼ ବିପଦରୁ ରକ୍ଷା କରିଦେଇଛନ୍ତି। ଯେତେବେଳେ ଘାଇ ସୃଷ୍ଟି ହେଇକି ଅଳ୍ପ ଅଳ୍ପ ପାଣି ଆସିଲା, ପିଲାମାନେ ସବୁ ଏଇଠି ବସା ଉଠା କରନ୍ତି, ସାଙ୍ଗେ ସାଙ୍ଗେ ସବୁ ଦୌଡ଼ି ଆସିଲେ। ଆମେ ବାଲି ବସ୍ତା ଆଣିକି ଏଠି ସବୁ ପକେଇଛନ୍ତି, ପିଲାମାନେ ପକେଇଛନ୍ତି। ରାତି 4ଟା ପର୍ଯ୍ୟନ୍ତ ପିଲାମାନେ ଏଠି କାମ କରିଛନ୍ତି, ଜଗିକି ବସିଛନ୍ତି ଆଜ୍ଞା। ମୁଁ ଏତିକି ନିବେଦନ କରିବି, ଆମର ଯେଉଁ ନଦୀବନ୍ଧର ରକ୍ଷଣାବେକ୍ଷଣ ଯେଉଁ ରହିଛି, ଆମର ଇରିଗେସନ୍ ଡିପାର୍ଟମେଣ୍ଟ ହାତରେ ଏଇଟା ଅଛି। ସେ ତାକୁ ପୁନର୍ବାର ତଦନ୍ତ କରୁ, କେଉଁ କେଉଁ ଜାଗାରେ ବନ୍ଧ ଦୁର୍ବଳ ହୋଇଗଲାଣି ତାକୁ ଭଲ ଭାବରେ ସମୀକ୍ଷା କରନ୍ତୁ ଏବଂ ନଦୀବନ୍ଧ ନାଁରେ ଆସୁଥିବା ଯେଉଁ ଯୋଜନା କେମିତି ସୁନ୍ଦର ଭାବରେ ଏବଂ ଠିକ୍ ଭାବରେ ସେଇଟା କାର୍ଯ୍ୟକାରୀ ହେବ ଏବଂ ଲୋକମାନେ ଉପକୃତ ହେବେ, ସେ ବିଷୟରେ ଯଦି ପ୍ରକୃତରେ ପ୍ରଶାସନ ତଦାରଖ କରନ୍ତା, ମୁଁ ଭାବୁଛି ଲୋକମାନେ ଏଇ ଆସନ୍ନ ବିପଦରୁ ରକ୍ଷା ପାଇଯାଆନ୍ତେ।
ମୁଗୁପୁରରୁ ବୁଲେଟିନ୍ ଉପଦେଷ୍ଟା ତଥା ସାମ୍ବାଦିକ ମଦନମୋହନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।